ଗାଁକୁ ମଦମୁକ୍ତ ଘୋଷଣା ପାଇଁ ଆଗେଇ ଆସିଲେ ଗ୍ରାମବାସୀ। ମଦ ପାଇଁ ସମାଜ ଆଜି ପଥଭ୍ରଷ୍ଟ, ଯୁବପିଢ଼ି ବିପଥଗାମୀ। ଏହାକୁ ବୁଝିପାରିଛନ୍ତି ଅନୁଗୁଳ ଜିଲ୍ଲା କୁମଣ୍ଡ ଗାଁର ଲୋକେ। ଏଥିପାଇଁ ଗତ କିଛି ମାସ ହେଲା ଗାଁର ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ଗାଁରେ ମଦ ବିକ୍ରି ଉପରେ କଟକଣା ଲଗାଇଥିଲେ। ଗାଁର କୌଣସି ବ୍ୟକ୍ତି ମଦ ବିକ୍ରି କଲେ କିମ୍ବା ମଦ ପିଇ ବିଶୃଙ୍ଖଳା କଲେ ଜରିମାନା ଦେବାକୁ ନିୟମ କରିଛନ୍ତି। ଆଉ ଏଥିପାଇଁ ଆଜି ଗାଁର ସମସ୍ତ ମହିଳା ଗାଁରେ ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଥିଲେ। ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଡାକି ଲୋକଙ୍କୁ ସଚେତନ କରାଇବାକୁ ଚେଷ୍ଟା କରିଥିଲେ। ମଦ ଯୋଗୁଁ ଅନେକ ପରିବାର ନଷ୍ଟ ହୋଇଯାଇଛି, ଅକାଳରେ ଅମୂଲ୍ୟ ଜୀବନ ଚାଲିଯାଉଛି। ଏଥିପାଇଁ ଶତାଧିକ ମହିଳା ଆଜି ଏଭଳି ଏକ ଶୋଭାଯାତ୍ରାରେ ଲୋକଙ୍କୁ ସଚେତନ କରାଇବାକୁ ଚେଷ୍ଟା କରିଛନ୍ତି। ଗାଁର ଅନେକ ପୁରୁଷ ମଧ୍ୟ ଏହାକୁ ସମର୍ଥନ ଦେଇଛନ୍ତି, ଯାହାକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। ଏହି ଶୋଭାଯାତ୍ରାରେ ଗାଁ ସଭାପତି ପ୍ରଭାକର ସାହୁ, ସରପଞ୍ଚ ସନ୍ତୋଷିନୀ ଦେହୁରୀ, ସମସ୍ତ ମହିଳା ସଂଘ, ଗାଁ ପରିଚାଳନା କମିଟି ସମ୍ପାଦକ ସାର୍ଥକ ନାୟକ, ସାହୁପଡ଼ା ବଣିକ ସଂଘ, କୁମଣ୍ଡ ଯୁବ କମିଟି, ସ୍ମାସ୍ ବଏଜ୍ ପୂଜା କମିଟି ସମର୍ଥନ କରିଥିଲେ।
ମୁଁ କୁମଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ ସନ୍ତୋଷିନୀ ଦେହୁରୀ। ଆମର ଆଜି ପ୍ରୟାସ ଅଛି ଯେ ମାନେ ମଦ ନିବାରଣ କରିବା ପାଇଁ, ଆମର କୁମଣ୍ଡ ଗ୍ରାମ ପଞ୍ଚାୟତକୁ ନିଶାମୁକ୍ତ ଅଞ୍ଚଳରୁ କରିବା ପାଇଁ। ଗାଁ ଗାଁରେ ଯେଉଁ ଘରେ ଘରେ ଆମର ବି ମଦ ବିକୁଛନ୍ତି, ଦେଶୀ ବିଦେଶୀ ମଦ ବିକ୍ରି କରୁଛନ୍ତି। ଆମେ ସେମାନଙ୍କୁ କେମିତି ଆମର ରାଲି ମାଧ୍ୟମରେ ଆମେ ସେମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ମାନେ ମଦଟା ତୁମେ ବିକ୍ରି କରନ୍ତୁନି। ମଦ ବିକ୍ରି କରିକି ସେମାନେ ମଦର ବିକ୍ରି କରୁଛନ୍ତି। ଯେଉଁମାନେ ଗରିବ ଲୋକମାନେ ମଦ ପିଉଛନ୍ତି, ସେମାନେ ଯାଇକି ପଇସା ସାରିକି ମଦ ବିକ୍ରି କରୁଛନ୍ତି। ମଦ ପିଇ ଦେଇକି ଆସୁଛନ୍ତି, ସେ ଘରେ ଆସିକି ପାଟିତୁଣ୍ଡ କରୁଛନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ ହେଉଛି, ଝଗଡ଼ାଝାଟି ହେଉଛି, ବାପ ପୁଅ ଭିତରେ ଝଗଡ଼ାଝାଟି ହେଉଛି, ଏମିତି ସବୁ ପ୍ରକାର ଝଗଡ଼ାଝାଟି ହେଉଛି। ତାପରେ ଯାହା ମଦ ବିକ୍ରି ଯିଏ ବି କରିବ ବି ତାକୁ ଫାଇନ୍ ଲାଗୁ ହେଇଛି। ଆମର ମିଟିଂ କରାହେଇଥିଲା ବି ଗାଁରେ, ଆମର ଗୋଟେ ମିଟିଂ କରାହେଇଥିଲା, ତାକୁ ଫାଇନ୍ ଲାଗୁ କରାହେଇଛି। ତାପରେ ସେମାନେ ଆମର ଗ୍ରାମ ପରିଚାଳନା କମିଟି ଯାହା ବି ଯେଉଁ ନିର୍ଦ୍ଦେଶ ଦେବେ, ଯାହା ଆମେ ସେଠାରେ।
ସାହୁ, କୁମଣ୍ଡ ପରିଚାଳନା କମିଟିର ସଭାପତି। ଏଇ ମଦ ପାଇଁ ଆମର ସମାଜ ଆଉ ଯୁବପିଢ଼ି, ପ୍ରତ୍ୟେକ ବର୍ଗର ଲୋକ ମଦ ପିଇକିରି କି ପ୍ରକାର ସବୁ ହନ୍ତସନ୍ତ ହେଉଛନ୍ତି, ଆର୍ଥିକ ସ୍ଥିତି ଦୁର୍ବଳ ହେଉଛି, ଅତି କମ୍ ବୟସରେ ପିଲାମାନେ ଜୀବନହାନି ହେଉଛି ଆଉ ପରିବାର ସର୍ବଶାନ୍ତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆମେ ଆମର ଏଇ ଅଭିଯାନ ଆରମ୍ଭ କରିଛୁ ମହିଳା ସଂଘ ସହାୟତାରେ। ଏହା କିପରି ରୂପେ ସୁଚାରୁ ରୂପେ ପାଳନ କରାଯିବ ଏବଂ ମଦ ବନ୍ଦ ହେବ, ମଦ ବିକ୍ରି ବନ୍ଦ ହେବ, ତାର ଆମେ ଏକ ଜରୁରୀ ବୈଠକ କରି ଏଇ ରାଲି ହିସାବରେ ଆମେ ପଦକ୍ଷେପ ନେଇଅଛୁ।